ଦ୍ରୋହ। ସନାଙ୍କ ମୁହଁରେ ବିଜେଡିର ଅପ୍ରିୟ ସତ। ବିଜେଡି କେନ୍ଦୁଝରରେ ବିକାଶ କରିନି। ସନାଙ୍କ ମନରେ ରହିଛି କି ପୁରୁଣା ରାଗ? କହୁ କହୁ ବିଜେଡି ବିରୋଧରେ ସବୁ କହିଦେଲେ ବିଜେଡିର ଚମ୍ପୁଆ ବିଧାୟକ ସନାତନ ମହାକୁଡ। 24 ବର୍ଷ ଧରି ପେଟରେ ରଖିଥିବା ବିଷକୁ ଏକା ସଙ୍ଗେ ଓଗାଳିଦେଲେ। ନିଜ ଦଳ ବିରୋଧରେ ଖୁଲମଖୋଲା କହିଦେଲେ ସନା। କେବଳ ଏତିକି ନୁହେଁ, ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି କେନ୍ଦୁଝରକୁ ଅବହେଳା କରିଛି, ଯେତିକି ଦରକାର ସେତିକି କରିପାରିନି। ମୁଁ ବି ଯାହା କହିଥିଲି, ହେବ ହେବ କହି ତାକୁ ବି କରିଲାନି ବିଜେଡି ବୋଲି ସିଧା ସିଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକ୍ରମରେ କହିଛନ୍ତି ସନା ମହାକୁଡ଼। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ମୁଁ ସଦାବେଳେ ତାଙ୍କ ସାଥିରେ ରହିବି ବୋଲି କହିଛନ୍ତି ବିଜେଡି ବିଧାୟକ ସନାତନ ମହାକୁଡ଼। ତେବେ ସନାଙ୍କର ଏପରି ବୟାନକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା ଜୋର ଧରୁଛି। ଏହା ବ୍ୟତୀତ 2029 ନିର୍ବାଚନ ବେଳକୁ ସନା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଜନସାଧାରଣ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ସେପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ 13 ଫେବୃଆରୀ 2025ରେ ବିଧାନସଭା ପରିସରରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସନାଙ୍କ ଉପରେ ଖପ୍ପା ହୋଇଥିଲେ। ଏଠି ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛ ବୋଲି ନବୀନ ସନାଙ୍କୁ ତାଗିଦ କରିଥିଲେ। କିନ୍ତୁ ତା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟୁଥିଲେ ସନା। ତେବେ ସନାଙ୍କ ଏପରି ବୟାନ ପରେ ଏହାର ଜବାବ ଦେଇ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ସନା ନିଜେ ନିଜକୁ ସମୀକ୍ଷା କରନ୍ତୁ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଜେଡି ସନାଙ୍କ ମନ୍ତବ୍ୟ ପରେ କିଛି କାର୍ଯ୍ୟାନୁଷ୍ଠାନ ନେବ କି? ଦଳରୁ ସନାଙ୍କୁ ବିଦା କରିବ କି? ଯଦି ବିଦା କରେ, ତେବେ ବିଧାୟକ ସନାତନ ମହାକୁଡ଼ ସ୍ୱାଧୀନ ବିଧାୟକ ଭାବେ ବିଜେପିକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ବିଜେଡିର ଅସଲ ମୁଖା ପଦାରେ ପକାଇଥିବା ସନାଙ୍କୁ ନେଇ ବିଜେଡି କି କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।